ଦେଖେ ଦେଖେ ଦେଖେ, କେମିତି ପାହାଡ ପର୍ବତ ଭିତରେ ଆମେ ଯାଉଛୁ। ସିଏ ପୁରା ଅଲଗା ପ୍ରକାର ହେଇଯାଇଛି। ଆରେ ବା, ଆରେ ମୁହଁ ଦେଖା ପଇସା ଦେଲେ ରେ ପିଇସା। ଡ୍ରେସରେ ଏମିତି ଖୋଲକି ଦେଇଛୁ, ମୁଁ ତ ସଫା କରିଦେଇଛି, ମୋ ହାତଟା ଫୁଟି ଯାଇଛି। ମୋର ଝିଅ ଦେଖୁନୁ କୁଆଡେ ଅନେଇଛି, କାଣା କିଛି ବୁଝିପାରୁନୁ। ତୋରି ଡ୍ରେସ ସଫା କରିଥିଲି ଲୋ ମୁଁ। ମୋବାଇଲଟା ଆଉ ଚକୁଳି ପିଠା କି ଓଲଟଉଛି ପକେଇକି ଏମିତି ଆଉ।
କୁହ କୁହ, କଣ କହିବା କଥା?
କହିବି କଣ, ମୋ ଝିଅ କଷ୍ଟ୍ୟୁମ ଚେଞ୍ଜ କରିସାରିଲାଣି ଆଉ। ଆଇଲା ଗୋଟେ କଷ୍ଟ୍ୟୁମରେ, ବାଟରେ ସବୁ କଷ୍ଟ୍ୟୁମ ଫଷ୍ଟ୍ୟୁମ ଚେଞ୍ଜ କରାଗଲା, ତାପରେ ପୁଣି ସେଠୁ ହଁ।
କଣ ହକ କକେଇ ଘରେ। ଘର ଚେଞ୍ଜ କଲା।
ଆରେ ସେଇଟା ସସ୍ପେନ୍ସ, କୋଉଠି କରାଗଲା।
ଆଚ୍ଛା।
ସେଇଠି ପୁଣି ଗୋଟେ ଗଲା ପରେ ଆଉ ଥରେ ଯାଇକି ସେଠି ଗୋଟେ ବ୍ଲଗଟା ହବ। ବହୁତ ମୁଁ ଆସିଥିଲି, ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଦେଖା କରିପାରିନି। ସେମାନଙ୍କ ସହିତ ବି ଦେଖା ହବ। ମୁଁ ଅଛି ଏଇନେ ବହୁତ 3-4 ଦିନ ଯାଏ।
ମୋ ଝିଅ କହିଲାଣି ହଁ।
ହଁ।
ହଁ ମାରିଲାଣି।
ଚାଲ, ଦେଖ ଦେଖେ ଦେଖେ, କେମିତି ପାହାଡ ପର୍ବତ ଭିତରେ ଆମେ ଯାଉଛୁ। ସିଏ ପୁରା ଅଲଗା ପ୍ରକାର ହେଇଯାଇଛି। ହେଲା, କୁଆଡେ ମତେ ନେଇକି ବଣ ଜଙ୍ଗଲରେ ବୁଲେଇଲେଣି। ଏ ଅନେଇଛି ଦେଖୁନୁ, ଦେଖ ଦେଖ, ତାକୁ ମୁଖ ଦେଖା।
ମୁଁ ଦେଖେଇଛି।
କହିଦେ ଗୋଟେ ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ କହିଦେ ଗୋଟେ, ହ୍ୟାଲୋ ଗାଇଜ କହିଦେ, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ। ଚାଲ, ଆମେ ଗୋଟେ ଛୋଟିଆ ନୂଆ ବ୍ଲଗକୁ ପୁଣି ଥରେ ସ୍ୱାଗତ କରିବା। ମୁଁ ଝିଅ ଏ କାନା କାନା ଦେଖ, ତୋତେ କିଏ ଦେଖା କରିବାକୁ ଆଇଛନ୍ତି ଦେଖିଲୁ ଏଇଠି। ଦେଖ ଦେଖେ, ଇଏ ପିଇସା। ଆରେ, ଇଏ ହଉଛନ୍ତି ଆମ ପିଇସା। ଏଇଠି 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 ଏଇଠି। ଆରେ ବା, ଆରେ ମୁହଁ ଦେଖା ପଇସା ଦେଲେ ରେ ପିଇସା। ଆ ଧର, ହଉ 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 ହଉ, ହେଲା। ଇଏ ହଉଛି ମୋର ପିଇସା ଆଉ ମୋ ପିଇସି ନାନୀ। ତେଣୁ ପିଇସା, ଆମର ଯୋଉ ବାହାଘର ହେଇଥିଲା କୋଉ ମସିହାରେ ହେଇଥିଲା? ର ର ର, କାନା କାନା କାନା, ତମର ବାହାଘର କେବେ ହେଇଥିଲା ବା?
2004।
2000। ଯେତେବେଳେ ମୁଁ ଆସିଥିଲି ନାନୀକି ଛାଡ଼ିବା ପାଇଁ ଗୋଟେ ଆମ୍ବାସେଡର କାର୍, ତ ଆମର ନିଆଳି ଚାରି ଛକରୁ ବୌଦ୍ଧ ଆଉ ଯୋଉ ଗଳି କନ୍ଦି ଏମିତି ହେଇକି ଅଙ୍କାଣି ବଙ୍କାଣି ଜଙ୍ଗଲ ରାସ୍ତାରେ ଆସିଥିଲି। 8-10 ଘଣ୍ଟା ଖଣ୍ଡେ ଲାଗିଥିଲା ମୋତେ ଆସିବା ପାଇଁ। ଆଉ ଗାଡ଼ିରେ ବସି ବସି ପୁରା ଏକଦମ ଅଣ୍ଟା ପିଠି ଦରଜ ହେଇଗଲା। ଏଠି ଆସି ପହଞ୍ଚିଲି। ଯୋଉଦିନ ଗଲି ସେଇଦିନ ମୁଁ ମନେ ମନେ ଭାବିଥିଲି ଆଉ କହିକି ବି ଯାଇଥିଲି ଯେ ଆଉ ମୋତେ ଖୋଜିବୁନି ଏଠିକି। 2024 ମସିହା ମାନେ 20, 2026 ମାନେ 22 ବର୍ଷ ପରେ ମୁଁ ଆସିକି ତାଙ୍କରି ଘରେ ପୁଣି ଥରେ ପହଞ୍ଚିଛି, ଆଉ ମୋ ଧର୍ମପତ୍ନୀ ଆଉ ମୋ ଝିଅକୁ ଧରିକିରି। କାହିଁକିନା ଆମର ଏଠି ଗୋଟେ ବାହାଘର ଅଛି, ଆଉ ଯେହେତୁ ଆସିଛି ମୋ ନାନୀ ଘରେ ନ ବୁଲିଲେ କେମିତି ହବ? ବୁଲି ଦେଇକି ପଳେଇଲି। ଏବେ ଖୁସି ତ ତମେ?
ହଁ, ପୁରା ଖୁସି।
ହାଁ?
ବହୁତ ଖୁସି।
ବହୁତ ବର୍ଷ ହେଲାଣି ଆସିପାରୁନଥିଲି ନାଇଁ କି? ଖାଲି ମୁଁ ନୁହଁ, ସମସ୍ତଙ୍କର କଥା ବି ସେଇଆ। ଗୋଟେ ବଢିଆ କଥାଟେ କହୁଛି, ମଜା ଲାଗିବ, ଆସ ମୋ ସାଙ୍ଗେ। ମାମୁନି ଅଛି କି? ଆଚ୍ଛା ମାମୁନି, ମୁଇଁ କାରଣ ତୋର କିଛି ଦୋଷ କରିଛି କି?
ନାଇଁ ତ।
କରିନି ନା?
ନାଇଁ।
କାଣା ଦୋଷ କରିଥିଲି ଯେ ମତେ ଏମିତି ଅପଦସ୍ଥ ହବାକୁ ପଡିଲା?
କଣ ଅପଦସ୍ଥ ହେଲା?
ମୁଇଁ ବାପଟା, ତୁଇ ମୁଇଁ ଗାଧେଇ ଯାଉଛି, ତୁ ମତେ କହିଲୁ ଯେ ଏଟାକୁ ନେଇକି ସଫା କରିଦିଅ। ମୁଁ ଗଲି, କରିଦେଲି। ତାପରେ ଦେଖିଲା ବେଳକୁ ଏଇଟା ପଡ଼ିଛି। ଏଇଟା ମୋ ନୂଆ ଡ୍ରେସଟା, ମୋ ଝିଅର ଏଇଟା ପଡ଼ିଥିଲା। ବୋଲେ ନୂଆ ଡ୍ରେସଟା ସଫା କରିଦେବା, ଏଇଟା ବି ନେଇଗଲି। କାଣା ଭୁଲ କଲି କି?
ନା।
ଆଚ୍ଛା, ଭୁଲ କଲେ ଗୋଟେ ମାଟେ ସଫା କରିବ କେମିତି? ଏମିତି। ଆରେ ବାପଟା ସଫା କରିବ ଏମିତି। ମୁଇଁ ଏମିତି କରିଦେଇଛି। କାଣା ଦୋଷ ଥିଲା ମୋର? କଣ୍ଟାଟା କାହିଁ ମୋ ହାତରେ ପଶିଗଲା?
ତମେ ଦେଖିକି
ଫୁଟିଗଲା। ଏ ଆରେ ତୁଇ ମତେ ଇଏ ଏଟା କାଣା, ଏଟା କାଣା ଏମିତି ଖୋଲିକି ଦେଇଛୁ? ଡ୍ରେସରେ ଏମିତି ଖୋଲିକି ଦେଇଛୁ, ମୁଁ ତ ସଫା କରିଦେଇଛି, ମୋ ହାତଟା ଫୁଟି ଯାଇଛି। ମୋର ଝିଅ ଦେଖୁନୁ କୁଆଡ଼େ ଅନେଇଛି, କାଣା କିଛି ବୁଝିପାରୁନୁ। ତୋରି ଡ୍ରେସ୍ ସଫା କରିଥିଲି ଲୋ ମୁଁ। ଭାଇରେ, ଏଇ କଣ୍ଟା ପଶିକି ମୋ ହାତ ଅବସ୍ଥା ଖରାପ ହେଇଯାଇଛି। ମୁଁ ଏମିତି ଧରିଛି, କାଚି ଦେଇଛି ଜୋରସୋରେ, ପୁଚିଗଲା। ମୁଁ କଣ୍ଟା ବି ଏମିତି ପଶିଗଲା, ରହିଗଲି ଟିକେ, ହାତଟା କେମିତି ମୁଠେଇକି ଧରିଲି। ତାପରେ ଭାଇ ଖୋଜିଲା ବେଳକୁ ଏଇ ମାନେ ଇଏ ସେଫ୍ଟି ପିନ୍ଟା ଏମିତି ଠେଙ୍ଗା ହେଇକି ରହିଛି ଆଉ।
ଲାଗିଥିଲା ତାର।
କାଢିକି ଦେଇଦେବା କଥା।
କାଣା ଦୋଷ କରିଥିଲି ମୁଇଁ? ମୋର କିଛି ଭୁଲ ଥିଲା କି?
ଥିବ।
ମୋ ଝିଅ ଆଜି ପ୍ରଥମ ଥର ପାଇଁ ବରଯାତ୍ରୀରେ ଆଇଛି। କେତେ ହେଲା? ରାତି 11:30। ନଙ୍ଘା ନିଦରେ ଶୋଇଛି।
ବରଯାତ୍ରୀ ନାଚିବ, ଉଠ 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 ଉଠ।
ଏଇ।
ଉଠୁନୁ, ଉଠୁନୁ, ଉଠୁ। ତୁ ଆଜି ବରଯାତ୍ରୀ।
ଦେଖ।
ହଁ, 2 ମାସ ହଉ ହଉ ତୁ ବରଯାତ୍ରୀ ଆଇଲାଣୁ। ଓଲୋ ବୋପା! ହଁ ଝିଅଲୋ, ଉଠ ବା।
ହାତ ମୋ ହାତ ଉଠ।
ଉଠଲୋ, ଆଲୋ ଉଠଲୋ। ଆମେ ସମସ୍ତେ ବଇଛୁ ପରା। ବାପା, ହଁ, ନିଦ ଭାଜିବ ଏଇନେ। ବାଜା ବାଜିବ ମାନେ ସାଙ୍ଗେ ସାଙ୍ଗେ ମୋ ଝିଅର ନିଦ ଭାଙ୍ଗିଯିବ। ଏଇଠିକେ ତ ନାଚିବ ଆଉ। ଓହୋ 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 ଓହୋ, ଆ, ଏମିତି କାହା ଭାଗ୍ୟରେ ଥାଇ କହିଲୁ? ଆଁ? ବରଯାତ୍ରୀରେ ଆଇଛୁ, ଜାଣିନୁ କିଛି। ଯେତେବେଳେ ଫଟୋ ଭିଡ଼ିଓ ଦେଖିବୁ, କହିବୁ ମୁଁ ଯାଇଥିଲି ୟାଙ୍କ ବାହାଘରକୁ। ଆଲୋ ଉଠୁନୁ, ଉଠିବ ଉଠିବ। ଆଲୋ ଉଠୁନୁ, ବାହାଘର ବା ଆମେ ପହଞ୍ଚିଲେଣି, ବରଯାତ୍ରୀ ଆଇଛୁ। ଆଲୋ, ଆମେ ବରଯାତ୍ରୀ ପହଞ୍ଚିଲେଣି ବା। ଗୋବର ଗନ୍ଧ ହେଲା, ତା ନାକରେ ହାତ ମାରୁଛି।